ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ନୂଆ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ମହାବିଦ୍ୟାଳୟ ସଭାପତି ମନୋଜ କୁମାର ମହାନ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ହୃଦାନନ୍ଦ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତା ଚେତନାର ଅନବଦ୍ୟ ସୃଷ୍ଟି ଇଏ ନୂଆ ଓ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା, ଆଗାମୀ ଓଡ଼ିଶା, ଯୁବ ଓଡ଼ିଶା, ଏଇ ଯେଉଁ ମହାମନ୍ତ୍ର ଆଜି ଆଗାମୀ ପିଢ଼ି ଯେଉଁ ପୁଅ ଝିଅମାନେ ଅଛନ୍ତି ମହାବିଦ୍ୟାଳୟ ସ୍ତରରେ, ତାଙ୍କ ଭିତରେ ଭରିଦେବା ପାଇଁ, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ସେ କ୍ରୀଡ଼ା ହେଉ, ସେ ସଂସ୍କୃତି ହେଉ, ସେ ନାଚ ହେଉ, ଗୀତ ହେଉ, ବକ୍ତୃତା ହେଉ, ନେତୃତ୍ୱ ନେବାର କଳା ହେଉ ଏବଂ ଯେକୌଣସି କଳା ଅଛି, ସେକୁ ବିକଶିତ କରି ଆଗାମୀ ଦିନରେ ଏ ରାଜ୍ୟ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଇଏ ହେଉଛି ଏକ ପ୍ରସ୍ତୁତି ପର୍ବ।
ଏହା ହେଉଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଏ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯୁବକମାନେ, ଯେଉଁ ଛାତ୍ରଛାତ୍ରୀମାନେ ହେଉଛନ୍ତି, ଯୁବକ ଯୁବତୀ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ସମାଜସେବା ହେଉ, ସେ ସାଂସ୍କୃତିକ ଚେତନା ହେଉ ବା ସେ ଖେଳ ପାଇଁ ଅନୁରାଗ ହେଉ, ସେ ପ୍ରତିଭାକୁ କେମିତି ବିକଶିତ କରିବା। କାରଣ ସେ ଏଇ ବର୍ତ୍ତମାନର ପିଲାମାନେ ଆଗାମୀକାଲିର ଭବିଷ୍ୟତ। ଖେଳ ମାଧ୍ୟମରେ ସେମାନେ ସୁସ୍ଥ ରହିବେ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।